ଉଦ୍ଘାଟନ ହେଲା ସୁଭଦ୍ରା ଯୋଜନା। ଓଡ଼ିଶାରେ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ବିଶାଳ ଜନସମାବେଶରେ ଯୋଜନା ଉଦ୍ଘାଟନ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବ୍ଲକ ଓ ଏନ୍ଏସିରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଟାଉନହଲ ପଡ଼ିଆଠାରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ବିଡିଓ ଫକୀରଚରଣ ପରିଡ଼ା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ସିଡିପିଓ ଇନ୍ଦିରା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। 21 ବର୍ଷରୁ 59 ବର୍ଷୀୟା ମହିଳା ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ବର୍ଷକୁ ଦୁଇଥର 5000 ଲେଖାଏଁ 10,000 ଟଙ୍କା ହିସାବରେ 5 ବର୍ଷ ମଧ୍ୟରେ ମୋଟ 50,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆସିକା ବ୍ଲକ 27ଟି ପଞ୍ଚାୟତ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ 18 ଗୋଟି ୱାର୍ଡରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 70,000 ସୁଭଦ୍ରା ଫର୍ମ ଆବେଦନ କରାଯାଇଛି। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତିରେ ବ୍ଲକ ଏବଂ ଏନ୍ଏସିର ଅନେକ ମହିଳାଙ୍କ ଜମା ଖାତାକୁ 5000 ଟଙ୍କା ପଠାଯିବା ବ୍ୟବସ୍ଥା ରାଜ୍ୟ ସରକାର ପକ୍ଷରୁ ପଠାଯାଇଥିବା ଜଣାପଡ଼ିଛି। ସ୍ୱୟଂ ସହାୟକ ସଂଘର ମହିଳା, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଦଳ ସଦସ୍ୟ ଯୋଗ ଦେଇଥିଲେ।
ସୁଭଦ୍ରା ଯୋଜନାର ଶୁଭ ଆରମ୍ଭ ହୋଇଛି। ତେଣୁକରି ଆଜି ସାରା ଦେଶରେ ସୁଭଦ୍ରା ଶୁଭ ଆରମ୍ଭ ହୋଇଛି। ତାହା ଆମେ ଆଜି ଆସ୍କାରେ ବି ହୋଇଛି। ଆସ୍କା ଆମର ଟାଉନ ହଲରେ ସୁଭଦ୍ରା ଯୋଜନା ଆରମ୍ଭ ହେବା ଯୋଗୁଁ ଆମେ ମହିଳାମାନେ ବହୁ ଖୁସି ହେଇ ଗଦା ହେଇଛୁ। ପ୍ରାୟ 5 ଲକ୍ଷ ମହିଳା ଗଦା ହେଇ ସୁଭଦ୍ରା ଯୋଜନା ପାଇଁରେ ବହୁତ ଇତି ଖୁସି ହେଉଛୁ। ତେଣୁକରି ବରଷକୁ ଆମ ତାଙ୍କେ ଦେବେ 10,000, ଦୋଳ ପୂର୍ଣ୍ଣମୀ ଗୋଟେ ଦେବେ, ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଦେବେ, ମହିଳା ଦିବସରେ ଗୋଟେ 5,000 ଦେବେ। ତାହା ଶୁଣିବା ପାଇଁ ଆମେ ବହୁତ ଖୁସି ହେଇଛୁ। ଘରେ ଘରେ, ଗାଁ ଗାଁରେ, ପଞ୍ଚାୟତରେ ସୁଭଦ୍ରା ଯୋଜନା ଶୁଣି ମନ ବହୁତ ଉଚ୍ଛଳିତ କରୁଛୁ।
ପାଇଁ ଯାଉଛନ୍ତି ସେ କ୍ଷଣକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆଉ ମାତ୍ର କେଇ ମୁହୂର୍ତ୍ତ ଭିତରେ ଆସି ପହଞ୍ଚିଯିବେ ଜନତା ମଇଦାନରେ।
ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ମାମାନଙ୍କୁ ସିଙ୍ଗିଲ୍ ଆକାଉଣ୍ଟ। ଦେଖନ୍ତୁ, ମୋଦିଙ୍କର ଲକ୍ଷ୍ୟ ହେଉଛି ମାମାନେ ତାଙ୍କର ସିଙ୍ଗିଲ୍ ଆକାଉଣ୍ଟରେ ପଇସା ଯିବ, ଡବଲ ଆକାଉଣ୍ଟ ନାହିଁ କି ଜଏଣ୍ଟ ଆକାଉଣ୍ଟକୁ ଯିବ ନାହିଁ।
ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି 10 ମିନିଟ୍ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ, ତାଙ୍କର କାରକେଡ୍ ଯେତେବେଳେ ଆସି ପହଞ୍ଚିଲା ରାଜଭବନ ଛକ ପାଖରେ, ଉତ୍ସବ ସେଇଠୁ ଆରମ୍ଭ ହୋଇଯାଇଥିଲା।
କାରଣ ସେଇ ମାମାନେ ସେଇ ପଇସାକୁ ତାଙ୍କର ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯାହା କରିବେ, ଛୋଟ ବଡ଼ ଯାହା କରିପାରିବେ, ଶିଳ୍ପ ଆରମ୍ଭ କରିବେ। ଦେଖନ୍ତୁ, ବଡ଼ ବଡ଼ ଯେତେ ସବୁ ଶିଳ୍ପପତି ହେଇଛନ୍ତି, ଅଳ୍ପ ଅଳ୍ପ ପଇସାରେ ସେମାନେ ଆଜି ବଡ଼ ବଡ଼ କୋଟିପତି ହେଇଛନ୍ତି।
ରାଜଭବନରୁ ଲଗାତାର ସେ ଚିତ୍ର ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି ଯେ କିଭଳି ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ତେଣୁ ମାମାନଙ୍କୁ ନିଜ କନଫିଡେନ୍ସ, ମାନେ ଆପଣଙ୍କର ତାଙ୍କୁ ଆତ୍ମବିଶ୍ୱାସ ବଢ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରୟାସ କରିଛନ୍ତି।
ସେ ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଗାଡ଼ି ଭିତରୁ ହାତ ହଲେଇ
ସାର୍, କ'ଣ ସାର୍ କୁହନ୍ତୁ।
ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲୋକାର୍ପିତ ହେଉଛି।
लोगों के साथ खुशियों के कुछ पल साझा किए। आज बहुत ही अहम दिन है भुवनेश्वर के लिए, क्योंकि करीब 4000 करोड़ रुपए की परियोजनाओं की सौगात उन्हें मिलेगी और उड़ीसा की महिलाओं के लिए बहुत ही अहम दिन है, क्योंकि आज ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜନ୍ମ ଦିବସ ଉପଲକ୍ଷେ ଗାଡ଼କଣରେ, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଗୋଟେ ଛୋଟ ଅଞ୍ଚଳ ଗାଡ଼କଣ, ସେଠି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ, ଏ କୁନି ଝିଅଙ୍କ ସହିତ ବି ଭାବ ବିନିମୟ କରୁଛନ୍ତି, ଆବାସ ଯୋଜନାର ହିତାଧିକାରୀମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି।
ସାର ସିଧା ପ୍ରସାରଣ ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ବା ଏନ୍ଏସି ସ୍ତରରେ କରାଯାଉଛି। ସେଥିପାଇଁ ମଧ୍ୟ ଆଜି ଟାଉନହଲ ଠାରେ ମଧ୍ୟ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମର ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ସାର୍ ଏବଂ ତା ସହିତ ଆମର ପଞ୍ଚାୟତ ସମିତି NAC chairperson, vice chairperson, ତହସିଲଦାର, SDPO ଏବଂ ଅନ୍ୟ ଅତିଥିବୃନ୍ଦ ମଧ୍ୟ ଥିଲେ ଏବଂ ସମସ୍ତ ମିଡ଼ିଆ ଫ୍ରେଣ୍ଡସ୍ ଥିଲେ, ସମସ୍ତ ଭଉଣୀମାନେ ଥିଲେ, ହିତାଧିକାରୀ ଥିଲେ, ଅଙ୍ଗନବାଡ଼ି ୱାର୍କର ଥିଲେ,
ଗ୍ରାମର କିଛି ବାସିନ୍ଦା ପ୍ରଧାନମନ୍ତ୍ରୀଙ୍କୁ ଜନ୍ମ ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଚିତ୍ରଟିକୁ ଭେଟି ଦେଉଛନ୍ତି। କି ସୁନ୍ଦର
କେବଳ ହିତାଧିକାରୀ
ଆଶାକର୍ମୀ ଥିଲେ।
ମୁହୂର୍ତ୍ତ ଦେଖନ୍ତୁ, କିଭଳି
ଉପକୃତ ହେବେ ସୁଭଦ୍ରାରେ?
ସମସ୍ତେ ଏଇଥିରେ ବିଶେଷତଃ ମହିଳାମାନେ ଉପକୃତ ହୁଅନ୍ତି, ଯେଉଁମାନଙ୍କର ବୟସ 21ରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ଏଇଥିରେ ଉପକୃତ ହେବେ ଏବଂ ବାର୍ଷିକ ସେମାନଙ୍କର ପରିବାରର ଆୟ 2.5 ଲକ୍ଷରୁ କମ୍ ଥିବ ଏବଂ ଏମାନେ ହିଁ ଉପକୃତ ହୋଇପାରିବେ।
ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, କିଛି ପ୍ରଧାନମନ୍ତ୍ରୀଙ୍କୁ ଆମର ଯେଉଁ ପାରମ୍ପରିକ ଶୈଳୀ ରହିଛି, ଉତ୍ତରୀୟ ପ୍ରଦାନ କରିବା, ଚନ୍ଦନର ଟିପା ଲଗାଇଦେବା, ସେମିତି କରି ସମସ୍ତେ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଆଜି କେବଳ ଖୁସି ଏଥିପାଇଁ ନୁହେଁ ଯେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ଏ ତ ଗୋଟେ ବହୁତ ବଡ଼ ଖୁସି, କିନ୍ତୁ ତା ସହିତ ପ୍ରଧାନମନ୍ତ୍ରୀ ନିଜର ଜନ୍ମ ଦିବସରେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସିଏ ଅନ୍ୟତମ ଖୁସି ଏବଂ ପ୍ରତିଶ୍ରୁତି ପୂରଣ ପୂର୍ବକ।
ସମସ୍ତେ ଉତ୍ସାହିତ ନିଶ୍ଚିତ ରୂପରେ। ଆମେ ମଧ୍ୟ ବହୁ ସଂଖ୍ୟାରେ ଆଜି ଏଠାରେ ଯୋଗଦାନ କରିଛନ୍ତି। କମ୍ ସମୟ ମଧ୍ୟରେ ମଧ୍ୟ ସେମାନେ ଆସିଛନ୍ତି ଏବଂ ଯୋଗଦାନ କରିଛନ୍ତି।
ଏବଂ ଦେଖନ୍ତୁ, ଏ ଚିତ୍ର ବହୁତ କିଛି ବୟାନ କରୁଛି।
ଏହା ଏକ ଉତ୍ସାହିତ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି।
ଜଣଙ୍କ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ରଟିଏ, ପ୍ରଧାନମନ୍ତ୍ରୀ ସେଠି ତାର ବି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ତାଙ୍କ ପାଇଁ କରାଯାଇଛି।
ଏହା ସେମାନେ ନିଶ୍ଚିତ ରୂପରେ ସେମାନେ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯୋଜନାରେ ଯେଉଁ ଆର୍ଥିକ ସହାୟତା ମିଳିବ, ଏଥିରେ ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ।
ଯେତେବେଳେ କ୍ଷୀରି ପ୍ରସ୍ତୁତ ହୋଇଥିଲା, ଓଡ଼ିଆ ଘରର ଗୋଟେ ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ ଆମର କ୍ଷୀରି ପରସା ଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ, ଯାହା
ଯେତିକି ଯେଉଁ ପରିମାଣର ଆର୍ଥିକ ସହାୟତା ମିଳୁଛି, ସେମାନେ ନିଶ୍ଚିତ ରୂପରେ ଅଧିକ ଗୁଣିତ କରି ସେମାନେ କାର୍ଯ୍ୟକ୍ରମ କରିପାରିବେ।
ଅନଲାଇନରେ କିଛି ସାର୍ ଅସୁବିଧା ରହିଛି, ଯେଉଁମାନେ ବାଦ ପଡ଼ିବେ ସେମାନେ ବଞ୍ଚିତ ରହିବେ କି ସାର୍?
ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବସି ଏକାଠି ସେ କ୍ଷୀରିକୁ ଖାଉଛନ୍ତି।
ନା, ଅନଲାଇନରେ ତ ବର୍ତ୍ତମାନ ତା'ର କୌଣସି ଅବଧି ନାହିଁ,
ଇଏ ଭାରତୀୟ ଗଣତନ୍ତ୍ରର
ସ୍ୱାଦ, ଇଏ ଭାରତୀୟ ଗଣତନ୍ତ୍ରର ସୁମଧୁରତା ଆମେ କହିପାରିବା।
ଅନଲାଇନରେ ଚାଲିଛି। ଅବଧି ସେ ପର୍ଯ୍ୟନ୍ତ ନାହିଁ ଯେ ପର୍ଯ୍ୟନ୍ତ ଆମର ସମସ୍ତେ ଆପ୍ଲାଏ କରିପାରିବେ।
କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି ଯେ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ଲୋକଟି ବି ଆମ ଗଣତନ୍ତ୍ରର ଅଭିନ୍ନ ଅଂଶ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ, ତା ପାଖରେ ବି ସରକାର ପହଞ୍ଚିବେ।
ସମସ୍ତଙ୍କୁ ମଧ୍ୟ ପ୍ରତ୍ୟେକ ପରିବାର ବର୍ଗକୁ ମଧ୍ୟ ଫର୍ମ ଆମର ସପ୍ଲାଏ ହେଇଛି। ସେମାନେ ଆଣିକି ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ସେମାନେ ମଧ୍ୟ ଦରଖାସ୍ତ ବର୍ତ୍ତମାନ ଚାଲିଛି, ସେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିଛି।
ଏଇ ଚିତ୍ର ହିଁ ତାକୁ।